ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ଅନ୍ତର୍ଗତ ମହତିପୁର ଗ୍ରାମ ପଞ୍ଚାୟତରେ ଗନ୍ଧାଳି ହରିଜନ ଗାଁରେ ରହୁଥିବା ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ଆଲୋକ ଲଗାଇ ସମ୍ପୂର୍ଣ୍ଣ ଗାଁକୁ ଆଲୋକିତ କଲେ ଭାଜପା ରାଜ୍ୟ ମୁଖପାତ୍ର ଠାକୁର ରଣଜିତ ଦାସ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରୁ ମାତ୍ର 5 କିମି ଦୂରରେ ଥିବା ଗନ୍ଧାଳି ଗାଁକୁ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଲୋକ ପହଞ୍ଚି ପାରିନଥିଲା। ସ୍ଥାନୀୟ ଲୋକମାନେ ରାସ୍ତାରେ ଆଲୋକ ଅଭାବରୁ ନାହିଁ ନଥିବା ସମସ୍ୟାରେ ପଡ଼ୁଥିଲେ। ରାତିରେ ପିଲାମାନଙ୍କ ପାଠ ପଢ଼ିବା, ଯିବା ଆସିବାରେ ଅସୁବିଧା ହେଉଥିଲା। ଚିକିତ୍ସା ହେବାକୁ ଯାଉଥିବା ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଦୀର୍ଘ ଦିନ ଧରି ଚାଲି ରହିଥିବା ଏହି ସମସ୍ୟାକୁ କିଛିଦିନ ତଳେ ସ୍ଥାନୀୟ ଲୋକମାନେ ସ୍ଥାନୀୟ ଯୁବ ନେତା ତଥା ବିଜେପି ରାଜ୍ୟ ପ୍ରବକ୍ତା ଠାକୁର ରଣଜିତ ଦାସଙ୍କ ନିକଟରେ ଅଭିଯୋଗ ଜଣାଇଥିଲେ। ଏହି ସମସ୍ୟାକୁ ହୃଦୟଙ୍ଗମ କରି ଦୀପାବଳି ଅବସରରେ ଠାକୁର ରଣଜିତ ଦାସ ସେମାନଙ୍କର ଅଞ୍ଚଳରେ ଆଲୋକ ବ୍ୟବସ୍ଥା କରି ଦୀପାବଳି ପୂର୍ବରୁ ଗାଁକୁ ଆଲୋକ ସଂଯୋଗ କରି ଦୀପାବଳି ଉତ୍ସବ ପାଳନ କରିଛନ୍ତି। ଆଲୋକ ସଂଯୋଗୀକରଣ ପରେ ଗାଁର ଲୋକମାନେ ଖୁସି କହିଲେ ନସରେ। ସମସ୍ତ ପଞ୍ଚାୟତ ଲୋକମାନେ ଠାକୁର ରଣଜିତ ଦାସଙ୍କୁ ସାମୂହିକ ଧନ୍ୟବାଦ ଜଣାଇଲେ। ଏଥିରେ ଭାଜପା ନେତା ଅଜୟ ବେହେରା, ସାରୁଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ଦୟାନିଧି ନାୟକ, ଶଶିକାନ୍ତ ମିଶ୍ର, ଗୌତମ ମୁଖୀ, ସୁଭଦ୍ରା ମୁଖୀ, ୱାର୍ଡ ମେମ୍ବର ନିରୁ ମୁଖୀ, ସୁଜାତା ମୁଖୀ, ଦିଲୀପ ପାଣ୍ଡିଆ, ନିଗମାନନ୍ଦ ମହାନ୍ତି, ସୁଭାଷ ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।